ହାର୍ଦ୍ଦିକ ପାଣ୍ଡ୍ୟା ହେବେ ଟିମ ଇଣ୍ଡିଆର ଅଧିନାୟକ, ଶୁଣନ୍ତୁ କ'ଣ କହିଲେ ଲିଟିଲ ମାଷ୍ଟର। ସରିଯାଇଛି ଆଇପିଏଲ୍ 2022 ମହାଯୁଦ୍ଧ। ଯୁଦ୍ଧରେ ମହାରଥୀଙ୍କୁ ପରାସ୍ତ କରି ଚମ୍ପିଆନର ମୁକୁଟ ପିନ୍ଧିଛି ଚଳିତ ବର୍ଷର ଡେବ୍ୟୁ ଟିମ୍ ଗୁଜରାଟ ଟାଇଟନ୍ସ। ଭାରତୀୟ ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଦଳ ଏହି ଟ୍ରଫି ହାସଲ କରିଛି। ତେବେ ଏହାପରେ ତାଙ୍କ ନେତୃତ୍ୱ ଶୈଳୀକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏପରିକି ଆଗାମୀ ସେ ଦଳର ଅଧିନାୟକ ଭାର ସମ୍ଭାଳି ପାରନ୍ତି ବୋଲି ମଧ୍ୟ ଆଶା କରାଯାଉଛି। ତେବେ ଏନେଇ ଏକ ମନ୍ତବ୍ୟ ଦେଇଛନ୍ତି ଇଣ୍ଡିଆନ୍ ଟିମ୍ର ପୂର୍ବତନ କ୍ରିକେଟର ତଥା ଲିଟିଲ ମାଷ୍ଟର ସୁନୀଲ ଗାଭାସ୍କର। ତାଙ୍କ ମତରେ ହାର୍ଦ୍ଦିକ ପାଣ୍ଡ୍ୟା ସମ୍ପୂର୍ଣ୍ଣ ସିଜିନରେ ନେତୃତ୍ୱର ଗୁଣଗୁଡ଼ିକ ସେ ଖୁବ୍ ପ୍ରଶଂସା କରିଛନ୍ତି। ଗୋଟିଏ ଟିମ୍କୁ ସଠିକ୍ ଭାବରେ ଲିଡ୍ କରି ଟାଇଟଲ୍ ଜିତାଇଛନ୍ତି ହାର୍ଦ୍ଦିକ। ଏଥିରୁ ଜଣାପଡ଼ୁଛି ଯେ ତାଙ୍କ ନିକଟରେ ନେତୃତ୍ୱ ନେବାର ଗୁଣ ରହିଛି। ତେଣୁ ଭାରତୀୟ ଦଳ ପାଇଁ ମଧ୍ୟ ସେ ଜଣେ ଅଧିନାୟକ ଭାବେ ଭଲ ପ୍ରଦର୍ଶନ କରିପାରିବେ ବୋଲି ଗାଭାସ୍କର ମତ ରଖିଛନ୍ତି। ଫିଲ୍ଡରେ ପ୍ରାୟ ସମୟରେ ଆଗ୍ରେସିଭ୍ ନଜର ଆସୁଥିବା ହାର୍ଦ୍ଦିକ ଚଳିତ ସିଜିନରେ ସମ୍ପୂର୍ଣ୍ଣ ଶାନ୍ତ ରହିଥିଲେ। ପ୍ରତ୍ୟେକଟି ପରିସ୍ଥିତିରେ ନିଜ ଆଗ୍ରେସନ୍ ସହିତ ଦଳକୁ ନିୟନ୍ତ୍ରଣ କରିବାରେ ସେ ସଫଳ ହୋଇଛନ୍ତି। ଏହା ସହିତ ଟିମ୍ର ସଦସ୍ୟମାନଙ୍କ ପ୍ରତି ତାଙ୍କର ବିଶ୍ୱାସ ଦଳକୁ ଟାଇଟଲ୍ ଜିତାଇବାରେ ଖୁବ୍ ସହାୟକ ହୋଇଛି। ଏହା ବ୍ୟତୀତ ଚଳିତ ସିଜିନରେ ବଲ୍ ଏବଂ ବ୍ୟାଟ୍ ପ୍ରତ୍ୟେକରେ ନିଜକୁ ଫିଟ୍ ପ୍ରମାଣ କରି ଦେଖାଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଆଗାମୀ ଆୟର୍ଲାଣ୍ଡ ବିପକ୍ଷ ସିରିଜରେ, ଟି-20 ସିରିଜରେ ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍ ହେବାର ସମ୍ଭାବନା ରହିଛି।